ପିଲାମାନେ, ଦେଖିବା ସରଳ ସହସମୀକରଣ କଣ। କଣ ନା ସରଳ ସହସମୀକରଣ। ସରଳ ସହସମୀକରଣ କଣ? ପ୍ରଥମେ ସରଳ ସହସମୀକରଣ କଣ ଜାଣିବା ପୂର୍ବରୁ ଆମେ ପ୍ରଥମେ ଗୋଟେ ସମୀକରଣ ଜାଣିବା। କଣ ନା ଦେଖ, ଗୋଟେ ସମୀକରଣ ହଉଛି ମନେକର ax plus b equal to 0। ଏଇଟା ହଉଛି ଗୋଟେ ସମୀକରଣ ହେଲା, ଯେଉଁଠି x ଯୋଉଠି a ହଉଛି କଣ? X ର ସହଗ ଓ b ହଉଛି ଧ୍ରୁବକ, b ହଉଛି ଧ୍ରୁବକ। ୟାକୁ କୁହାଯାଏ ଗୋଟେ ସାଧାରଣ ସମୀକରଣ, ଏକଘାତୀ ସମୀକରଣ, ସହ ସମୀକରଣ ନୁହଁ, ଏକଘାତୀ ସମୀକରଣ। ଏ ଏକଘାତୀ ସମୀକରଣର ସମାଧାନ କହିଲେ କଣ କରାଯାଏ ନା ଆମେ x ର ମୂଲ୍ୟ ବାହାର କରିବାକୁ ପଡେ। କଣ କରିବାକୁ ପଡେ? X ର ମୂଲ୍ୟ ବାହାର କରିବାକୁ ପଡେ। ଯେଉଁଠି ଏଠାରେ x equal to କଣ ହବ? Minus b by c। X equal to କଣ ହବ? ମାଇନସ b by c। ଅର୍ଥାତ୍ x ର ମୂଲ୍ୟ ଆମେ ଏହି ସମୀକରଣରେ ପ୍ରୟୋଗ କଲେ ଆମେ କଣ କରିପାରିବା ନା ଏହାର ମୂଲ୍ୟ ଶୂନ ହବ। ତେଣୁ x ର ମୂଲ୍ୟ ମାଇନସ b by c ପାଇଁ ଏ ସମୀକରଣଟା, x ର ମୂଲ୍ୟ ମାଇନସ b by c ପାଇଁ ଏ ସମୀକରଣଟା କଣ ଅଟେ? ସିଦ୍ଧ ଅଟେ। ତେଣୁ ଏଇଟା ହଉଛି କଣ ଆମର ନା ସରଳ ସମୀକରଣ। ଏଇଟା କଣ ନା ସରଳ ସମୀକରଣ। କିନ୍ତୁ ସହ ସମୀକରଣ ଆମର ପାଠ ସେଇଠି ନୁହେଁ, ଆମର ପାଠ ଅଛି ସରଳ ସହ ସମୀକରଣ କଣ। ସରଳ ସହ ସମୀକରଣ କଣ ଜାଣିବା ଆସ। ଏକଘାତୀ ସରଳ ସହ ସମୀକରଣ କଣ? ଗୋଟେ ପ୍ରକାର ସମୀକରଣ ଦେଖ ପିଲାମାନେ, a1x plus b1y plus c1 equal to 0। A1x plus b1y plus c1 equal to 0। ଏଠାରେ ଅଜ୍ଞାତ ରାଶି କିଏ? X ଆଉ y। କେତେଟା ଅଜ୍ଞାତ ରାଶି ଅଛି? ଦିଟା ଅଜ୍ଞାତ ରାଶି ଅଛି। କଣ କଣ ନା x ଆଉ y। A1 କଣ? A1 ହଉଛି x ର ସହଗ, b1 ହଉଛି y ର ସହଗ, ଆଉ c1 ହଉଛି କଣ ନା ଧ୍ରୁବକ, ମାନେ ଗୋଟେ ସ୍ଥିରାଙ୍କ। ହେଲେ a1 ଆଉ b1, a1 not equal to 0, b1 not equal to 0। ଏଠାରେ ଦୁଇଟି ଅଜ୍ଞାତ ରାଶି ଅଛି ଆଉ ଏ ସମୀକରଣର ଘାତ ହଉଛି 1। ଘାତ କେତେ? 1। ତେଣୁ ୟାକୁ କୁହାଯାଏ ଏକଘାତୀ ସରଳ ସମୀକରଣ। ଖାଲି ସମୀକରଣ, ଏକଘାତୀ ସମୀକରଣ କେତେ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଦୁଇ ଅଜ୍ଞାତ ରାଶି କଣ କଣ? ଏହା ଦୁଇ ଅଜ୍ଞାତ ରାଶି x ଓ y, ଦୁଇ ଅଜ୍ଞାତ ରାଶି x ଓ y ର ଏକ ସରଳ ସମୀକରଣ। ଏହା ଦୁଇ ଅଜ୍ଞାତ ରାଶି x ଓ y ର ଏକ ସରଳ ସମୀକରଣ। ଏଠାରେ ଦୁଇଟି ଅଜ୍ଞାତ ରାଶି ଅଛି ଆଉ ଏହାର ଘାତ ଏକ, ସମୀକରଣର ଘାତ ଏକ ହୋଇଥିବାରୁ ଏହାକୁ କୁହାଯାଉଛି କଣ? ଏକ ସରଳ ସମୀକରଣ। କେତେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ହେଲେ ଏହାକୁ ଯେତେବେଳେ ଆମେ ସମାଧାନ କରିବା, ଆକୁ ସମାଧାନ କରିବା ଅର୍ଥାତ୍ ସମାଧାନ କରିବା ଅର୍ଥ କଣ? X ଆଉ y ର ମୂଲ୍ୟ ଆମେ ବାହାର କରିବା। X ଆଉ y ର ମୂଲ୍ୟ ବାହାର କରିବା। ହେଲେ ୟାକୁ ଯେତେବେଳେ ସମାଧାନ କରିବା ସେତେବେଳକୁ ଆମକୁ ଏ ଗୋଟିଏ ସମୀକରଣର ସମାଧାନ ସମ୍ଭବ ହୁଏ ନାହିଁ। ସେଥିପାଇଁ ଆଉ ଗୋଟେ ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଆବଶ୍ୟକତା ପଡେ। ଦ୍ୱିତୀୟ ସମୀକରଣଟା ହଉଛି ମନେକର କଣ ନା a2x b2y plus c2 equal to 0।
କଣ ପାଇଁ ଏଇଟା ଆବଶ୍ୟକ ପଡ଼ିଲା ନା ପ୍ରଥମ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ ପାଇଁ ଆଉ ଗୋଟିଏ ସେହିପରି ସେହି ସଦୃଶ ଆଉ ଏକ ସମୀକରଣର ଆବଶ୍ୟକତା ପଡ଼ିଲା, ଯୋଉଟା ହଉଛି ମନେକର ଏଇ ଜିନିଷଟା ଦ୍ୱିତୀୟ ସମୀକରଣ। ଏଇଟା ହଉଛି ସମୀକରଣ 1, ଏଇଟା ହଉଛି ସମୀକରଣ 2। ହେଲା ତ ଏ ଦିଟା ସମୀକରଣକୁ ଆମେ ଏକତ୍ର ଭାବେ କହିବା ସହ ସମୀକରଣ। କଣ କହିବା? ସହ ସମୀକରଣ। ସହ ସମୀକରଣ କଣ ବୁଝିଲ କି ନାହିଁ? କଣ ତାହେଲେ ସହ ସମୀକରଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ ପାଇଁ, ଅର୍ଥାତ୍ x ଓ y ର ମୂଲ୍ୟ ନିର୍ଣ୍ଣୟ ପାଇଁ ଆମକୁ ସେହିଭଳି ଆଉ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଆବଶ୍ୟକତା ପଡ଼େ। ଆଉ ଦୁଇଟି ଯାକ ସମୀକରଣକୁ ଏକତ୍ର ଭାବେ କୁହାଯାଏ ସହ ସମୀକରଣ। ହେଲା, ଗୋଟେ ସମୀକରଣ ଦେଖ, a1x b1y plus c1 equal to 0। ଏଇଟା ଗୋଟେ ହଉଛି କଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ହେଲା, ଏଇଠୁ ଆମେ x ର ଆଉ y ର ମୂଲ୍ୟ ବାହାର କରିବା, ଅର୍ଥାତ୍ ଏହାକୁ ସମାଧାନ କରିବା। ତ ଏଇଟା ତ ଗୋଟେ ସମୀକରଣ, ସେଥିପାଇଁ ୟା ଭଳି ଆଉ ଗୋଟେ ସମୀକରଣ ମନେକର ଏଇଟା ହଉଛି a2x plus b2y plus c2 equal to 0। ଏଇଟା ମନେକର ହଉଛି ସମୀକରଣ କଣ ନା 2। ହେଲା, ଏଇ ପ୍ରଥମ ସମୀକରଣର ସମାଧାନ ପାଇଁ ଅଜ୍ଞାତ ରାଶି ଗୁଡ଼ିକ x ଓ y ର ସମାଧାନ ପାଇଁ ଆମକୁ ଦ୍ୱିତୀୟ ସମୀକରଣର ଆବଶ୍ୟକତା ପଡ଼ିଲା। ତେଣୁ ଏଇ ଦିଟା ସମୀକରଣକୁ ଆମେ ଏକତ୍ର ଭାବେ କଣ କହିବା ନା ସହ ସମୀକରଣ। କଣ କହିବା? ସହ ସମୀକରଣ। ହେଲା, ବୁଝିଲ? ସହ ସମୀକରଣ କାହାକୁ କୁହାଯାଏ? ଏଇଟା ହଉଛି ସହ ସମୀକରଣ। ହେଲା, ତ ବର୍ତ୍ତମାନ ଦେଖିବା ଏ ସହ ସମୀକରଣ କେତେ ପ୍ରକାରର। ଏ ସହ ସମୀକରଣ କେତେ ପ୍ରକାର? କେତେ ପ୍ରକାର ନା ଏ ସହ ସମୀକରଣ ହଉଛି ତିନି ପ୍ରକାର। ସହ ସମୀକରଣ ହଉଛି ତିନି ପ୍ରକାର କହିଲି ମୁଁ। ତିନି ପ୍ରକାର କଣ କଣ? ପ୍ରଥମଟା ହଉଛି କଣ ନା ସଙ୍ଗତ ଓ ଅନନ୍ୟ ବା ସଙ୍ଗତ ଓ ସ୍ୱତନ୍ତ୍ର, ପ୍ରଥମ ସମୀକରଣ। ଦ୍ୱିତୀୟଟା ହଉଛି ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ। ତୃତୀୟଟା ହଉଛି କଣ ନା ଅସଙ୍ଗତ ସମୀକରଣ। ହେଲେ ଏ ଯୋଉ ତିନି ପ୍ରକାର ସମୀକରଣ ଅଛି, ଆମେ କଣ କରିବା ନା ଗୋଟେ ଗୋଟେ ଆଲୋଚନା କରିବା। କଣ ପ୍ରଥମ ସମୀକରଣ ହଉଛି କଣ ନା ସଙ୍ଗତ ଓ ଅନନ୍ୟ ବା ସଙ୍ଗତ ଓ ସ୍ୱତନ୍ତ୍ର ସମୀକରଣ। ହେଲା, ଦେଖ, ପ୍ରଥମ ହଉଛି ସଙ୍ଗତ ଓ ଅନନ୍ୟ ସହ ସମୀକରଣ କଣ? ୟାକୁ ଜାଣିବା ପୂର୍ବରୁ ଆମେ ବୀଜ ଜ୍ୟାମିତିକ ପରିପ୍ରକାଶରୁ, ଆମେ ଜ୍ୟାମିତିକ ପରିପ୍ରକାଶରୁ କଣ କରିପାରିବା ନା କରିପାରିବା ଯେ କଣ ନା ଜ୍ୟାମିତିକ ପରିପ୍ରକାଶରୁ ଆମେ ଦର୍ଶାଇ ପାରିବା ଯେ ଗୋଟେ ସମୀକରଣକୁ ଆମେ ଗୋଟେ ସରଳ ରେଖା ଆକାରରେ ଦର୍ଶାଇ ପାରିବା ଜ୍ୟାମିତିକ ପରିପ୍ରକାଶରେ। କଣ ନା a1x plus b1y plus c1 equal to 0। ଏଇଟା ହଉଛି ସମୀକରଣ 1। ସମୀକରଣ 1 ୟାକୁ ମଧ୍ୟ ଆମେ ଗୋଟେ ସରଳ ରେଖାରେ ଦେଖେଇବା। ମନେକର ଏଇଟା ହଉଛି L1। ହେଲା, କେମିତି ଜାଣିଲେ ଆମେ ଏଇଟା ଜ୍ୟାମିତିକ ପରିପ୍ରକାଶରୁ ଏଇ ସମୀକରଣକୁ ଆମେ ଗୋଟେ ସରଳ ରେଖା ଆକାରରେ ମଧ୍ୟ ଦର୍ଶାଇ ପାରିବା। ସେ ସରଳ ରେଖା ମନେକର ହଉଛି L1। ଦ୍ୱିତୀୟ ସମୀକରଣ ହଉଛି କଣ? A2x plus b2y plus c2 equal to 0। ଏଇଟା ହଉଛି ସମୀକରଣ 2। ଏଇଟା ହଉଛି ମନେକର ସରଳ ରେଖା L2। ଦିଟା ସରଳ ରେଖା ହେଲା, ଏଇଟା ହଉଛି ସରଳ ରେଖା L1, ଏଇଟା ହଉଛି ସରଳ ରେଖା L2। ଯେତେବେଳେ ଆମେ ଗୋଟେ ସମତଳରେ ଏ ଦିଟା ସରଳ ରେଖାକୁ ଆମେ ରଖିବାକୁ ଚାହିଁବା ବା ଆମେ ଗ୍ରାଫରେ ଏ ଦିଟା ସରଳ ରେଖାକୁ ଆମେ ଅଙ୍କନ କରିବା, ସେତେବେଳେ ଆମର ତିନିଟା ପରିସ୍ଥିତି ସୃଷ୍ଟି ହେବ। କେତେଟା ପରିସ୍ଥିତି ସୃଷ୍ଟି ହେବ ନା ତିନିଟା ପରିସ୍ଥିତି। କଣ କଣ? ପରିସ୍ଥିତି 1ରେ କଣ ଅଛି, ପରିସ୍ଥିତି 2ରେ କଣ ଅଛି, ପରିସ୍ଥିତି 3ରେ କଣ ଅଛି ଦେଖିବା। ଦେଖ, ପରିସ୍ଥିତି 1, ପରିସ୍ଥିତି 1 କଣ ଦେଖ, ଗ୍ରାଫ ଆମେ ଅଙ୍କନ କଲେ, ଏଇଟା ହଉଛି x ଅକ୍ଷ, ଏଇଟା ହଉଛି y ଅକ୍ଷ, ଏଇଟା ହଉଛି ଓରିଜିନ ହେଲା। ତ ମନେକର ଗୋଟେ ସରଳରେଖା, ସମୀକରଣ 1 ରୁ ଆମେ ସରଳରେଖା ପାଇଲେ କଣ? L1। ସମୀକରଣ 2 ରୁ ଆମେ ସରଳରେଖା ପାଇଲେ କଣ? L2। L2 ଓ L1 ଓ L2 ସରଳରେଖା ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି। କୋଉଠି ଛେଦ କରନ୍ତି ନା P ବିନ୍ଦୁରେ। ମନେକର P ହଉଛି ଆଲଫା ଆଉ ବିଟା, ଅର୍ଥାତ୍ x ଅକ୍ଷରେ P ବିନ୍ଦୁଟା କୋଉଠି ଅଛି? ଆଲଫା ଦୂରତାରେ ଅଛି। ଆଉ y ଅକ୍ଷରେ କୋଉଠି ଅଛି? ବିଟା ଦୂରତାରେ ଅଛି। ଏଠାରେ L1 ଓ L2 ପରସ୍ପର ଛେଦି, ପରସ୍ପର ଛେଦି। ଛେଦି ଅର୍ଥାତ୍ କଣ ନା L1 ଓ L2 ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି। ଅର୍ଥାତ୍ L1 ଓ L2 ର ସାଧାରଣ ବିନ୍ଦୁ କଣ? ସାଧାରଣ ବିନ୍ଦୁ ହଉଛି P ହେଲା। ତ ବର୍ତ୍ତମାନ P equal to କଣ? ଆଲଫା ବିଟା। ଅର୍ଥାତ୍ P ବିନ୍ଦୁଟା କଣ? X ଅକ୍ଷରେ ଆଲଫା, Y ଅକ୍ଷରେ ବିଟା। ତେଣୁ ଏଠାରେ x ର ମୂଲ୍ୟ, ତେଣୁ ଏଠାରେ x ର ମୂଲ୍ୟ, ତେଣୁ ଏଠାରେ x equal to କଣ? ଆଲଫା, y equal to beta. ତ L1 ଓ L2 ସରଳରେଖା ଦିଟା P ବିନ୍ଦୁ ଛଡା ଆଉ କୋଉ ବିନ୍ଦୁରେ ଛେଦ କରୁଛନ୍ତି କି? କରୁନାହାନ୍ତି। ତେଣୁ କେତେଟା ମୂଲ୍ୟ ବାହାରିଲା ଆମର ନା ଯେହେତୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, x ର ଗୋଟିଏ ମୂଲ୍ୟ ବାହାରିଲା ଆଲଫା, y ର ଗୋଟିଏ ମୂଲ୍ୟ ବାହାରିଲା ବିଟା। ତେଣୁ କେତେଟା ମୂଲ୍ୟ ବାହାରିଲା ଏଠୁ? କେବଳ ଗୋଟିଏ ମୂଲ୍ୟ ବାହାରିଲା। ତେଣୁ ଏଇ ଦୁଇଟା ଯୋଉ ସମୀକରଣ ଅଛି, ଏ ଦୁଇଟା ସମୀକରଣର କେବଳ ଗୋଟିଏ ମୂଲ୍ୟ ବାହାରୁଥିବାରୁ, ଅର୍ଥାତ୍ ଗୋଟିଏ ମୂଲ୍ୟ ଦ୍ୱାରା x ର ମୂଲ୍ୟ ଆଲଫା ଓ y ର ମୂଲ୍ୟ ବିଟା ଦ୍ୱାରା ଏ ସମୀକରଣ ଦିଟା ସିଦ୍ଧ ହେଉଥିବାରୁ ଏ ପ୍ରକାର ସମୀକରଣକୁ ଆମେ କହିବା କଣ ନା ସଙ୍ଗତ ଓ ସ୍ୱତନ୍ତ୍ର। କେବଳ ଗୋଟିଏ ମୂଲ୍ୟ ଅଛି। କେତେଟା ମୂଲ୍ୟ ଅଛି? ଗୋଟିଏ ମୂଲ୍ୟ। ଦେଖ, ଏଠାରେ କେବଳ ଗୋଟିଏ ମୂଲ୍ୟ, ଗୋଟିଏ ମୂଲ୍ୟ x equal to alpha O y equal to beta ଦ୍ୱାରା ସମୀକରଣ ଦ୍ୱୟ କେବଳ ଗୋଟିଏ ମୂଲ୍ୟ x equal to alpha, y equal to beta ଦ୍ୱାରା ସମୀକରଣ ଦ୍ୱୟ ସିଦ୍ଧ ହେଉଥିବାରୁ ସମୀକରଣ ଦ୍ୱୟର କେବଳ ଗୋଟିଏ ମାତ୍ର ସମାଧାନ ଅଛି। ତେଣୁ ଗୋଟିଏ ମାତ୍ର ସମାଧାନ ଥିବା ସହ ସମୀକରଣକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର ବା ସଙ୍ଗତ ଓ ଅନନ୍ୟ ସହ ସମୀକରଣ। ଗୋଟିଏ ମାତ୍ର ସମାଧାନ ଅଛି, ତେଣୁ L1 ଓ L2 ବା ସମୀକରଣ 1 ଓ ସମୀକରଣ 2 କୁ ଆମେ କହିବା ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ସହ ସମୀକରଣ। କଣ ପାଇଁ କହିଲେ ନା କେବଳ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ଗୋଟିଏ ମାତ୍ର ସମାଧାନ ଅଛି। ତେଣୁ ପି ବିନ୍ଦୁ ଛଡା ଆଉ କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି କି ସାଧାରଣ ବିନ୍ଦୁ ନାହିଁ। ତେଣୁ ଗୋଟିଏ ମାତ୍ର ସମାଧାନ ଥିବାରୁ ଆମେ ଆକୁ କହିବା କଣ ନା ସଙ୍ଗତ ଓ ସ୍ୱତନ୍ତ୍ର ବା ସଙ୍ଗତ ଓ ଅନନ୍ୟ ସହ ସମୀକରଣ ହେଲା। ଏଇଟା ହଉଛି ପ୍ରଥମ ପ୍ରକାର ସମୀକରଣ। ଏଇଟା ପାଇଁ ଗୋଟେ ସର୍ତ୍ତ ଅଛି। ପ୍ରଥମ ପ୍ରକାର ସମୀକରଣ ପାଇଁ ଗୋଟେ ସର୍ତ୍ତ ଅଛି। କଣ ସେ ସର୍ତ୍ତ? ଦେଖ, ସର୍ତ୍ତ ହଉଛି, ବର୍ତ୍ତମାନ ଦେଖ, ସଙ୍ଗତ ଓ ଅନ୍ୟାନ୍ୟ ସମୀକରଣ ପାଇଁ ଯୋଉ ସର୍ତ୍ତ, କଣ ସର୍ତ୍ତ ରହିଛି, କଣ ହବ ସର୍ତ୍ତ ହେଲା।
ମନେକର ସମୀକରଣଟା ହଉଛି, ଗୋଟେ ସମୀକରଣ ହଉଛି a1x plus b1y plus c1 equal to 0। ଦ୍ୱିତୀୟ ସମୀକରଣଟା ହେଲା a2x plus b2y plus c2 equal to 0। ତ ସଙ୍ଗତ ଓ ଅନନ୍ୟ ସମୀକରଣ ପାଇଁ ସର୍ତ୍ତ ହଉଛି, ମାନେ ଗୋଟିଏ କେବଳ ସମାଧାନ ପାଇଁ, କେବଳ ଗୋଟିଏ ସମାଧାନ ରହିବା ପାଇଁ ସର୍ତ୍ତ ହଉଛି a1 by a2 is not equal to b1 by b2। ଅର୍ଥାତ୍ ଦିଟା ସମୀକରଣ ମଧ୍ୟରେ ଯଦି a1 by a2, ଅର୍ଥାତ୍ a1 ଓ a2 ର ଅନୁପାତ ଆଉ b1 ଓ b2 ର ଅନୁପାତ ସହିତ ସମାନ ନ ହୁଏ, ତାହେଲେ ସେ ସମୀକରଣଟା ହବ କଣ? ସଙ୍ଗତ ଓ ଅନନ୍ୟ ବା ସଙ୍ଗତ ଓ ସ୍ୱତନ୍ତ୍ର। ହେଲା? ତ ଏଇଟାକୁ ଆମେ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିପାରିବା। କଣ ନା ଏକ୍ଜାମ୍ପଲ, ମନେକର ଦେଖ, x plus 2y minus 3 equal to 0 ହଉଛି କଣ ନା ଗୋଟେ ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହଉଛି 2x minus y minus 1 equal to 0 ହଉଛି କଣ ଦ୍ୱିତୀୟ ସମୀକରଣ। ଦେଖ, ଏଠାରେ ପିଲାମାନେ ଦେଖ, a1 ହଉଛି କେତେ? 1, b1 ହଉଛି କେତେ? 2, c1 ହଉଛି କେତେ? -3। ତ ପୁଣି a2 ହଉଛି କେତେ? 2, b2 ହଉଛି କେତେ? -1, c2 ହଉଛି କଣ? -1। ତ ବର୍ତ୍ତମାନ ଦେଖ ପିଲାମାନେ, x ର ସହଗର ଅନୁପାତ a1 by a2 equal to କେତେ ହେଲା? 1 by 2। ତ ମୂଲ୍ୟ କେତେ ହେଲା? 1 by 2। ତ ପୁଣି y ର ସହଗର ଅନୁପାତ କେତେ? b1 by b2 equal to 2 by -1। ତ କେତେ ହେଲା? -2। ପୁଣି c1 by c2 କେତେ ନା -3 by -1 equal to କେତେ? 3। ତ ବର୍ତ୍ତମାନ ଏଇଠି ଦେଖ, ଚିନ୍ତା କରିବାର କଥା ହଉଛି a1 by a2 is not equal to b1 by b2। ସମାନ ହେଲା କି? X ର ସହଗର ଅନୁପାତ y ର ସହଗର ଅନୁପାତ ସହିତ ସମାନ ହେଲା କି? ନାହିଁ। ତେଣୁ ଏ ସମୀକରଣ ହଉଛି, ଏହା ହଉଛି ଏକ କଣ ନା ସଙ୍ଗତ ଓ ସ୍ୱତନ୍ତ୍ର ସମୀକରଣ, ସ୍ୱତନ୍ତ୍ର ସହ ସମୀକରଣ। ଆଉ ଏହାର ସମାଧାନ କେବଳ କେତେଟା ରହିବ? ଗୋଟିଏ ରହିବ। ହେଲା? ଏଇଟା ହଉଛି ସର୍ତ୍ତ। ଏ ସର୍ତ୍ତଟାକୁ ମନେ ରଖିବ। ଦ୍ୱିତୀୟ ପ୍ରକାର ସମୀକରଣ ସହ ସମୀକରଣ କଣ ନା ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ କଣ, କାହାକୁ କହିବା? ପ୍ରଥମେ ଦେଖ, ମନେକର a1x plus b1y plus c1 equal to 0, ସମୀକରଣ 1, ସମୀକରଣ 1। A2x plus b2y plus c2 equal to 0, ସମୀକରଣ 2। ଏ ଦିଟା ସହ ସମୀକରଣ ହେଲା। ମନେକର ସମୀକରଣ 1 କୁ ସୂଚିତ କରୁଥିବା ସରଳ ରେଖା ହଉଛି କଣ ନା L1। ସମୀକରଣ 1 କୁ ସୂଚିତ କରୁଥିବା ସରଳ ରେଖା ହଉଛି କଣ ନା L1। ସମୀକରଣ 2 କୁ ସୂଚିତ କରୁଥିବା ସରଳ ରେଖା ହଉଛି L2। ବୁଝିଲ? ପ୍ରଥମ ସମୀକରଣକୁ ସୂଚିତ କରୁଥିବା ସରଳ ରେଖା ହଉଛି L1, ଦ୍ୱିତୀୟ ସମୀକରଣକୁ ସୂଚିତ କରୁଥିବା ସରଳ ରେଖା ହଉଛି କଣ? L2। ବର୍ତ୍ତମାନ ଯଦି ଆମେ ଏହାକୁ ଏକ ସମତଳରେ ଲେଖଚିତ୍ରରେ ପ୍ରକାଶ କରିବା, ଏହା ନିମ୍ନ ପରିସ୍ଥିତି ସୃଷ୍ଟି କରିପାରେ। ଦେଖ କଣ ନା ଏଟା ହଉଛି x ଅକ୍ଷ, ଏଟା ହଉଛି y ଅକ୍ଷ। ହେଲା? କଣ ହବ ନା ମନେକର ଏଇଟା ହଉଛି ସରଳ ରେଖା L1, ଆଉ ଦ୍ୱିତୀୟଟି ହଉଛି ଏଇଟା ହଉଛି ସରଳ ରେଖା L2। ବୁଝିପାରିଲ? ଏଟା ହଉଛି ଅରିଜିନ। ଦେଖ, ଏଟା ହଉଛି x ଅକ୍ଷ, ଏଟା ହଉଛି y ଅକ୍ଷ। ହେଲା? ତ ଦ୍ୱିତୀୟ ପରିସ୍ଥିତିରେ କଣ ହଉଛି, L1 ଆଉ L2 ସରଳ ରେଖା ଏପରି ମନେକର ଅବସ୍ଥାନ କରୁଛନ୍ତି, ଅର୍ଥାତ୍ L1 ଓ L2 ଏକ ଓ ଅଭିନ୍ନ। ଦ୍ୱିତୀୟ ପରିସ୍ଥିତି କଥା ଚିନ୍ତା କରୁଛି। ହେଲା? କଣ ବୁଝିଲେ? L1 ଓ L2 ଏକ ଓ ଅଭିନ୍ନ, ଅର୍ଥାତ୍ କଣ ହେଲା? ଅର୍ଥାତ୍ L1 ଉପରେ L2 ଅବସ୍ଥାନ କରୁଛି, ଅବସ୍ଥାନ କରୁଛି। ହେଲା, L1 ଓ L2 ଉପରେ, L1 ଟା କାହା ଉପରେ? L2 ଉପରେ ଅବସ୍ଥାନ କରୁଛି। ତେଣୁ L1 ଓ L2 ର ଅସଂଖ୍ୟ ସାଧାରଣ ବିନ୍ଦୁ ରହିଛନ୍ତି। L1 ଓ L2 ର ଅସଂଖ୍ୟ ସାଧାରଣ ବିନ୍ଦୁ ରହିଛନ୍ତି। ତେଣୁ କଣ ହଉଛି? ଅସଂଖ୍ୟ ସାଧାରଣ ବିନ୍ଦୁ ଥିବାରୁ ଉଭୟର ସମାଧାନ ଅସଂଖ୍ୟ ହେବ। ଅର୍ଥାତ୍ କଣ ହବ କୁହ? ଅର୍ଥାତ୍ x ର ଓ y ର ଅସଂଖ୍ୟ ମୂଲ୍ୟ ମିଳିବ। ଅର୍ଥାତ୍ x ଓ y ର ଅସଂଖ୍ୟ ମୂଲ୍ୟ ମିଳିପାରିବ। ଏ ପ୍ରକାର ସହ ସମୀକରଣକୁ, ଯେଉଁ ପ୍ରକାର ସହ ସମୀକରଣରେ x ଓ y ର ଅସଂଖ୍ୟ ସମାଧାନ ମିଳିବ, ସେ ପ୍ରକାର ସମୀକରଣକୁ କୁହାଯାଉଛି କଣ? ସଙ୍ଗତ ଓ ନିର୍ଭରଶୀଳ। ଏକାଧିକ ଅସଂଖ୍ୟ ମୂଲ୍ୟ ମିଳୁଥିବା ସହ ସମୀକରଣ ଦ୍ୱୟକୁ ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ କୁହାଯାଏ। ସହ ସମୀକରଣ କୁହାଯାଏ। ବୁଝିପାରିଲ? ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ କାହାକୁ କୁହାଯାଏ? କଣ ହେଉଛି? ଆଉ ଥରେ କହୁଛି ଦେଖ। ମନେକର ସମୀକରଣ 1 ହଉଛି a1x plus b1y plus c1 equal to 0। ଦ୍ୱିତୀୟ ସମୀକରଣ ହଉଛି a2x plus b2y plus c2 equal to 0। ହେଲା, ମନେକର ସମୀକରଣ 1 ସୂଚଉଛି L1 ସରଳ ରେଖାକୁ, ସମୀକରଣ 2 ସୂଚଉଛି L2 ସରଳ ରେଖାକୁ। ଯଦି ଆମେ ଗୋଟେ ସମତଳ ଉପରେ ଗୋଟେ ଲେଖଚିତ୍ରରେ L1 ଓ L2 ସରଳ ରେଖାକୁ ଦର୍ଶାଇବା, ମନେକର ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ଅର୍ଥାତ୍ L1 ଓ L2 ହଉଛନ୍ତି କଣ? ଅଭିନ୍ନ। ଅର୍ଥାତ୍ L1 ଉପରେ L2 ଅବସ୍ଥାନ କରୁଛି, ଅର୍ଥାତ୍ L1 ଉପରେ L2 ଅବସ୍ଥାନ କରୁଛି। ତେଣୁ ଯେହେତୁ ଦି ଜଣ ଯାକ ଏକା ଓ ଅଭିନ୍ନ, ତେଣୁ କଣ ହଉଛି ନା ଅସଂଖ୍ୟ ସାଧାରଣ L1 ଓ L2 ର ସାଧାରଣ ବିନ୍ଦୁ, ଯୋଉ ବିନ୍ଦୁ କି ଉଭୟ ଜାଗାରେ ଅଛି, L1 ରେ ମଧ୍ୟ ଅଛି, L2 ରେ ମଧ୍ୟ ଅଛି, ଅସଂଖ୍ୟ ସାଧାରଣ ବିନ୍ଦୁ ଅଛି। ଯେହେତୁ ଅସଂଖ୍ୟ ସାଧାରଣ ବିନ୍ଦୁ ଅଛି, ସେମାନଙ୍କର ସମାଧାନ ମଧ୍ୟ କଣ ହବ? ଅସଂଖ୍ୟ ହବ। ଅର୍ଥାତ୍ x ର ଅସଂଖ୍ୟ ମୂଲ୍ୟ ବାହାରିବ, y ର ମଧ୍ୟ ଅସଂଖ୍ୟ ମୂଲ୍ୟ ମିଳିପାରିବ। ବୁଝିପାରିଲ? X ର ଅସଂଖ୍ୟ ମୂଲ୍ୟ ବାହାରିବ, y ର ମଧ୍ୟ କଣ ହବ? ଅସଂଖ୍ୟ ମୂଲ୍ୟ ବାହାରିପାରିବ। ତେଣୁ ଅସଂଖ୍ୟ ମୂଲ୍ୟ ମିଳୁଥିବା ସହ ସମୀକରଣ ଦ୍ୱୟକୁ କୁହାଯାଉଛି ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ ବୋଲି କୁହାଯାଉଛି। ବୁଝିପାରିଲ ତ? ଏଇଟା ହଉଛି କଣ? ଆମେ ଜାଣିଲେ ଯେ ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ କଣ। ତ ଏଇଟା ପାଇଁ ମଧ୍ୟ ଗୋଟେ ସର୍ତ୍ତ ଅଛି। ସର୍ତ୍ତ କଣ ନା ଦେଖ, ସର୍ତ୍ତ ହେଲା, ଦେଖ ସହଜରେ କେମିତି ଜାଣିବା ଆମେ ଦୁଇଟି ସମୀକରଣ ସଙ୍ଗତ ଆଉ ନିର୍ଭରଶୀଳ ବୋଲି। ଦେଖ କଣ ସର୍ତ୍ତ ଅଛି, ଏଥିପାଇଁ ମଧ୍ୟ ଗୋଟେ ସର୍ତ୍ତ ଅଛି। କଣ ସର୍ତ୍ତ ନା ସର୍ତ୍ତ ହଉଛି a1 by a2 equal to b1 by b2 equal to c1 by c2। ଏଇଟା ହଉଛି ସର୍ତ୍ତ, ଏଇଟା ମନେ ରଖିବା। ଏ ସର୍ତ୍ତ ଯଦି ଅଛି, ଏମିତି ଯଦି ହଉଛି, ମାନେ x ର ସହଗର ଅନୁପାତ ଆଉ b ର ସହଗର ଅନୁପାତ ଉଭୟ ସମାନ ହେବେ, ପୁଣି ସେ ଦିଟା କାହା ସହିତ ସମାନ ହେବେ ନା ଯୋଉ ଧ୍ରୁବକ ରହିଲା ଆମର c1 ଓ c2 ର ଅନୁପାତ ମଧ୍ୟ ସମାନ ହେବେ। ତେଣୁ ଆକୁ ଆମେ କହିବା ଏଇ ସର୍ତ୍ତ ଥିଲେ ସେ ସିଦ୍ଧ କଲେ, ଏଇ ସର୍ତ୍ତ ସିଦ୍ଧ କଲେ ଆମେ ତାକୁ କହିବା ଏ ସମୀକରଣ ଦିଟା ସଙ୍ଗତ ଓ ନିର୍ଭରଶୀଳ। ଗୋଟେ ଉଦାହରଣ ତମେ ନେଲେ ବୁଝିପାରିବ ଭଲ କରି। ଦେଖ, ଏକ୍ଜାମ୍ପଲ କଣ? X plus y minus 3 equal to 0 ମନେକର ଏଇଟା ହଉଛି ସମୀକରଣ 1। X plus 2y minus 6 equal to 0। X plus y minus 3 equal to 0। ଦେଖ ପିଲାମାନେ, ଗୋଟେ ଉଦାହରଣ ଦ୍ୱାରା ମଧ୍ୟ ଆମେ କଣ କରିବା, ଜାଣିପାରିବା ଯେ ଗୋଟେ ସମୀକରଣ ସଙ୍ଗତ ଓ ନିର୍ଭରଶୀଳ କି ନାହିଁ, ନା କୋଉ ପ୍ରକାର ସମୀକରଣ ସେଇଟା। ଦେଖ, ମନେକର ଗୋଟେ ସମୀକରଣ ହଉଛି x plus y minus 3 equal to 0। ଅନ୍ୟଟି ହଉଛି, ଦ୍ୱିତୀୟ ସମୀକରଣ ହେଉଛି 2x plus 2y minus 6 equal to 0। ଏଠାରେ ମତେ କୁହ, a1 କେତେ? 1। A2 କେତେ? 2। B1 କେତେ? 1। B2 କେତେ? 2। C1 କେତେ? C1 କେତେ ନା -3। C2 କେତେ ନା -6। ଦେଖ, ବର୍ତ୍ତମାନ a1 by a2 କେତେ ହଉଛି? 1 by 2। ମୂଲ୍ୟ କେତେ ଆସିଲା? 1 by 2। ପୁଣି b1 by b2 କେତେ? 1 by 2। ପୁଣି c1 by c2 କେତେ ହଉଛି ନା c1 by c2 ନା -3 by -6। Minus କୁ ମାଇନସ୍ କଟିଗଲା, ତିନି କେ ତିନି, ତିନି ଦୁଗୁଣା ଛଅ, ତ 1 by 2 ଆସିଲା। ବର୍ତ୍ତମାନ ଦେଖ, ଏଇଠି ହେଲା କି ନାହିଁ? A1 by a2 ହେଲା 1 by 2, b1 by b2 ହେଲା 1 by 2, c1 by c2 ହେଲା 1 by 2। ତେଣୁ ଏଠାରେ କଣ ହେଲା? A1 by a2 equal to b1 by b2 equal to c1 by c2। ତେଣୁ କଣ ହବ? ଏଟା ହେଲା କି ନାହିଁ? ଆମର ଏ ସର୍ତ୍ତ ସାଟିସ୍ଫାଇ ହେଲା କଲା କି ନାହିଁ? ତେଣୁ ଏଟା କଣ ହବ? ତେଣୁ ଏଇ ସମୀକରଣ ଦିଟା କଣ ହବ? ସଙ୍ଗତ ଓ ନିର୍ଭରଶୀଳ। ତ ଅର୍ଥାତ୍ କଣ ବୁଝିଲ? X ଓ y ର ଅସଂଖ୍ୟ ମୂଲ୍ୟ ରହିବ, ଅସଂଖ୍ୟ ସମାଧାନ ରହିବ, ଅର୍ଥାତ୍ ଅସଂଖ୍ୟ ମୂଲ୍ୟ ରହିବ। ଏଟା ହେଲା କଣ ଆମର ଦ୍ୱିତୀୟ ପ୍ରକାର ସହସମୀକରଣ। କଣ ନା ସଙ୍ଗତ ଓ ନିର୍ଭରଶୀଳ। ବୁଝିପାରିଲ? ହେଲା। ତ ଆମେ ଯିବା, ଆମେ କଣ ତୃତୀୟ ପ୍ରକାର ସହସମୀକରଣକୁ ଆମେ।